ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ଭାଗ୍ୟ ଖେଳୁଛି ସିନ୍ଦୁର ଖେଳ ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ ଆଜି ଲିପିକାର ଜୀବନ ବିପଦରେ। ହଁ ଦର୍ଶକ ବନ୍ଧୁ, ଆଜି ପ୍ରତିଭା ଲିପିକାଙ୍କୁ ଦେଖାଇ ହାତରେ ଏକ ଲୁଗା ଭର୍ତ୍ତି ବାଲ୍ଟି ଧରି ତାଙ୍କ ସାମ୍ନା ଦେଇ ଲୁଗା ଶୁଖାଇବା ପାଇଁ ଉପରକୁ ଯାଉଥିବେ। ତାଙ୍କୁ ଏପରି ଅବସ୍ଥାରେ ଦେଖି ଲିପିକା ଅଟକାଇ ପଚାରନ୍ତି, ମା, ବାଲ୍ଟିରେ କ'ଣ ଅଛି? ତମେ କୁଆଡ଼େ ନେଇ ଯାଉଛ? ଏବେ ପ୍ରତିଭା କିଛି ନ ଜାଣିଲା ଭଳି କହିବେ, ଏ ଓଦା ଲୁଗାପଟା ଗୁଡ଼ିକ ଏବେ ନ ଶୁଖାଇଲେ ତା ଭିତରୁ ଗନ୍ଧ ବାହାରିବ, ସେଥିପାଇଁ ମୁଁ ଏଗୁଡ଼ାକୁ ଶୁଖେଇବାକୁ ନେଉଥିଲି। ଏବେ ଲିପିକା ବ୍ୟସ୍ତ ହୋଇ କହିବେ, ଆପଣ ଯାଆନ୍ତୁ, ମୁଁ ଏହାକୁ ଶୁଖାଇଦେବି। ଏହା କହି ଲିପିକା ଶ୍ରଦ୍ଧାଙ୍କ ହାତରୁ ଓଦା ଲୁଗାର ବାଲ୍ଟି ନେଇ ଲୁଗା ଶୁଖାଇବା ପାଇଁ ଯାଆନ୍ତି। ଏବେ ପ୍ରତିଭା ଧୀରେ ଧୀରେ କହିବେ, ମୋ ହାତରୁ ଏ ଓଦା ଲୁଗାର ବାଲ୍ଟି ନେଇ ଦୁର୍ଭାଗ୍ୟକୁ ଆସିବାକୁ ତୁ ନିମନ୍ତ୍ରଣ ଦେଲୁ ଲିପିକା। ତାପରେ ଲିପିକା ଯାଇ ଲୁଗା ଶୁଖାଇବା ଆରମ୍ଭ କରନ୍ତି। ଠିକ୍ ସେହି ସମୟରେ ପ୍ରତିଭା ପଛପଟେ ଲୁଚି କରି ଯାଇ ଇଲେକ୍ଟ୍ରିକ୍ କନେକ୍ସନକୁ ନେଇ ସେଇ ଲୁଗା ଶୁଖା ତାରରେ ପକାଇ ଦେଇ ବୋର୍ଡ଼ର ସୁଇଚକୁ ଅନ୍ କରିଦିଅନ୍ତି। ଲୁଗା ଶୁଖାଉଥିବା ତାରରେ କରେଣ୍ଟ ପ୍ରଭାବିତ ହେବା ଯୋଗୁଁ ଲିପିକା ହଠାତ୍ ଜୋରସେ କରେଣ୍ଟ ସକ୍ ଖାଇ ତଳେ ଚିତ୍କାର କରି ପଡ଼ିଯାଆନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଲିପିକାଙ୍କ ଚିତ୍କାର ଶୁଣି ଆୟୁଷ ଆସି ତାଙ୍କୁ ବଞ୍ଚାଇବେ? ଯଦି ହଁ, କମେଣ୍ଟରେ ଏସ୍ ଲେଖନ୍ତୁ। ଆଜିର ଏପିସୋଡ଼ଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବା ସହ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ, ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।